ହ୍ୟାଲୋ, ହାଇ, ନମସ୍କାର। ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଶାମ୍ବଦଶମୀ ଆଉ ତା ସହିତ ସୁଦଶା ବ୍ରତ ବି। ସେଥିପାଇଁ ଆଜି ସମସ୍ତେ ପୁରା ସକାଳୁ ରୋଷେଇରେ ପୁରା ବ୍ୟସ୍ତ ଥିବେ। ଆଉ ମୋର ବି ଆଜି, ମୁଁ ବି ସକାଳୁ ଆଜି ବ୍ୟସ୍ତ ଥିଲି ଆଉ ଏବେ ମୋର କାମ ସରିଯାଇଛି। ଆମେ ଦୁଇ ଜଣ ଏଇଠି ସାଙ୍ଗ ହେଇ ବସିଛୁ ଆଉ ପୂଜା କରିବା ପାଇଁକା ଅପେକ୍ଷା କରୁଛୁ। ଏବେ ଟାଇମ୍ ହେଇନି, ଏବେ 11ଟା, 11:30 ହେଇଛି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଜି ସବୁ ରୋଷେଇ ହେଇଛି। ଆଉ ଆପଣମାନଙ୍କର କ'ଣ କ'ଣ ରୋଷେଇ ହେଇଛି, ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖିବା। ହେଲା ପିଠା, ଆଉ ଇଏ ହେଲା ଶାଗ ଭଜା, ଆଉ ଇଏ ହେଲା ଡାଲମା, ଆଉ ଖଟା, ଆଉ କାନିକା, ଆଉ କ୍ଷୀରି, ଆଉ ଭଜା। ଆମର ଭୋଗ ଥାଳି ବି ପୁରା ସଜା ହେଇଯାଇଛି। ଆଉ ରହିଲା ଭାତ, ମକର ଚାଉଳ ସବୁ ସଜା ହେଇଯାଇଛି। ଚାଲନ୍ତୁ ଏବେ ପୂଜା କରିବାକୁ ଯିବା। ଆମର ପୁରା ବଡ଼ ଫ୍ୟାମିଲି, ତ ସମସ୍ତେ ମିଶିକି ଆମର ଗୋଟେ ଜାଗାରେ ପୂଜା ହୁଏ। ବହୁତ ମଜା ହୁଏ ବି। ଆଉ ସମସ୍ତେ ଏଇଠି କମ୍ପିଟିସନରେ ରୋଷେଇ କରନ୍ତି, କିଏ କେତେ ଆଇଟମ୍ କରିକି ନେଇପାରୁଛି। ତ ବହୁତ ମଜା ହୁଏ। ତ ଚାଲନ୍ତୁ, ଆମର କେମିତି ଏଇଠି ଶାମ୍ବଦଶମୀ ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ହଁ ବା, ଚାଲିଛି ନା ଟିଭିରେ ଦେଖାଉଥିଲା ବା। ପିଢ଼ା ପଟରେ ଢଳା ପଡିଥିବ। ତୁମେ କହୁଥିଲ ନାଇଁ, କିଛି ହେଇନି, ହେଇଗଲା।
ପତରକୁ ଯିବୁ।
ନାଇଁ ନାଇଁ।
ମୁଣ୍ଡିଆ ମାର, ସେଇ
ଆମର ଏବେ ପୂଜା ସରିଗଲା, ଆଉ ବାକି ରହିଲା ସନ୍ଧ୍ୟାବେଳକୁ ପିଠା ଆଉ ତରକାରୀ ପୂଜା ହେବ, ଚକୁଳି ପିଠା ଆଉ ତରକାରୀ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ବହୁତ ଜୋରେ ଭୋକ ହେଲାଣି, ସକାଳୁ କିଛି ଖିଆ ହେଇନି। ତ ଆପଣମାନେ ଚାହାନ୍ତୁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।